ସକାଳୁ ସକାଳୁ ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଲୋକମାନେ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, 8:30 ସୁଦ୍ଧା 34 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ହୋଇସାରିଛି। ତେବେ ଏନେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ଜିଲ୍ଲା ଭାବରେ ସାମ୍ନାକୁ ଆସିଛି। ସକାଳ 8:30 ସୁଦ୍ଧା 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପାଣିପାଗକୁ ଏବଂ ଖରା ଏତେ ମାତ୍ରାରେ ବଢୁଛି, ଜନଜୀବନ କେତେ ମାତ୍ରାରେ ସନ୍ତୁଳି ହେଉଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ବର୍ତ୍ତମାନ ଝାରସୁଗୁଡ଼ା ଗୋଟେ ପ୍ରକାର ତତଲା କଢ଼େଇରେ ଭାଜି ହେଉଛି। କାରଣ ଝାରସୁଗୁଡ଼ାରେ ଲଗାତାର ଭାବରେ ଯଦି ଆମେ କହିବା, ଝାରସୁଗୁଡ଼ାରେ ଲଗାତାର ଭାବରେ 3 ଦିନ, ଆଜି ହେବ 3 ନମ୍ବର ଦିନ ଏବଂ ଲଗାତାର ଭାବରେ ଝାରସୁଗୁଡ଼ାରେ ଧୀରେ ଧୀରେ ବର୍ତ୍ତମାନ ତାପମାତ୍ରା ବଢ଼ୁଛି। ଆପଣ ଯେଭଳି ଭାବରେ କହିଲେ ଯେ ବର୍ତ୍ତମାନ 8:30 ସୁଦ୍ଧା ହେଉଛି 34 ଡିଗ୍ରୀ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। କିନ୍ତୁ ଏ ତାପମାତ୍ରା ଧୀରେ ଧୀରେ ଯେତେବେଳେ ସମୟ 12ଟା 1 ସମୟ ହେବ, ଏ ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ 40 ଡିଗ୍ରୀରୁ ଉପରେ ଏ ତାପମାତ୍ରା ରେକର୍ଡ କରାଯିବ ଏବଂ ଦେଖିବେ ଧୀରେ ଧୀରେ ତା ପରବର୍ତ୍ତୀ ସମୟରେ 43 ଡିଗ୍ରୀ, 44 ଡିଗ୍ରୀ ତାପମାତ୍ରା ଯେତେବେଳେ ଦିନ ସରିବ ସେତେବେଳେ ତାପମାତ୍ରାଟି ହେଇଯାଇଥିବ। ତ ବର୍ତ୍ତମାନ ରହୁଛି ଯେ ଝାରସୁଗୁଡ଼ାରେ ଯେହେତୁ ବର୍ତ୍ତମାନ ତାପମାତ୍ରା ବଢ଼ୁଛି, ତ ଲୋକମାନେ ଯିଏ ତାଙ୍କର ଜୀବନ ତାଙ୍କ ଉପରେ ବ୍ୟାଘାତ ହେଉଛି। କାରଣ ଯେତେବେଳେ ଦିନ ପାଖାପାଖି 12ଟା ହେଉଛି, 12ଟା ସମୟରେ ଝାରସୁଗୁଡ଼ାରେ ଯେଉଁ ରହୁଛି ଦୋକାନ ବଜାର ଗୁଡ଼ିକ ସେ ସମସ୍ତ ରୂପରେ ବନ୍ଦ ହେଇ ରହୁଛି ଏବଂ ଯେଉଁ ଲୋକମାନଙ୍କର ଅତ୍ୟାବଶ୍ୟକ କାମ ପାଇଁ ବାହାରୁଛନ୍ତି, ନହେଲେ ନଚେତ୍ ସେମାନେ ସମସ୍ତେ ଘରେ ରହୁଛନ୍ତି। ଘରେ ରହିବାକୁ ସେମାନେ ପସନ୍ଦ କରୁଛନ୍ତି। କାରଣ ଯେହେତୁ ଖରା ଯେମିତି ଧୀରେ ଧୀରେ ମୁଣ୍ଡ ଉପରକୁ ଆସୁଛି, ସେଭଳି ଭାବରେ ଖରାର ତାତି ମଧ୍ୟ ସେଭଳି ଭାବରେ ଝାରସୁଗୁଡ଼ାରେ ବାରି ହେଇଯାଉଛି। ତ ସେଥିପାଇଁ ସେମାନେ ଘରୁ ବାହାରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି ଏବଂ ଦୋକାନ ବଜାର ଗୁଡ଼ିକ ସେମାନେ ସିଧାସଳଖ 12ଟା 1 ଯେତେବେଳେ ହେଉଛି ଦୋକାନ ବଜାର ଗୁଡ଼ିକ ବନ୍ଦ କରିଦିଆଯାଉଛି ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ କରିଦିଆଗଲା ପରେ ଝାରସୁଗୁଡ଼ାରେ ଗୋଟିଏ ପ୍ରକାର, ଯଦି ଝାରସୁଗୁଡ଼ା ସହରର କଥା କହିବା, ଗୋଟିଏ ପ୍ରକାରରେ କର୍ଫ୍ୟୁ ଭଳିଆ ଲାଗୁଛି। କାରଣ ଝାରସୁଗୁଡ଼ା ସହରରେ ଯେଉଁ ରାସ୍ତାଘାଟ ରହୁଛି ସମସ୍ତ ଜନଶୂନ୍ୟ ହେଇକି ପଡ଼ି ରହୁଛି। ଏବଂ ଅନ୍ୟପଟେ ଯଦି କହିବା, ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଦୃଷ୍ଟିଗୋଚର ମଧ୍ୟ ଦିଆଯାଇଛି। ବିଭିନ୍ନ ଯେଉଁ ରହିଛି ଝାରସୁଗୁଡ଼ା CHC କିମ୍ବା PHC ରୁହନ୍ତୁ କିମ୍ବା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ, ଏ ସମସ୍ତ ସ୍ଥାନରେ ବର୍ତ୍ତମାନ ORS କିପରି ଭାବରେ ମହଜୁଦ ରଖାଯିବ, ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ CHC PHCର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ ସମସ୍ତ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଯେଉଁ ରହିଛନ୍ତି, ମେଡ଼ିକାଲର କର୍ମଚାରୀ ହୁଅନ୍ତୁ କିମ୍ବା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ କିଭଳି ଭାବରେ କୌଣସି ବ୍ୟକ୍ତି ଅଂଶୁଘାତର କିଭଳି ଭାବରେ ଶିକାର ନ ହୁଅନ୍ତି କିମ୍ବା ଅଂଶୁଘାତରେ ଜନିତ କୌଣସି ବ୍ୟକ୍ତି ଯଦି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତି ତ ତାଙ୍କୁ କିଭଳି ଭାବରେ ତୁରନ୍ତ ତାଙ୍କୁ ଚିକିତ୍ସା ପ୍ରଦାନ କରାଯିବ, ତ ସେଥିପାଇଁ ସମସ୍ତ ପ୍ରଶାସନ ସ୍ତରୀୟ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ଯଦି କହିବା, ୟାକୁ ନେଇକି ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଏବଂ ଯେଉଁ ରହିଛି ଲସି ଦୋକାନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଦୋକାନମାନଙ୍କର ମଧ୍ୟ କୁହନ୍ତୁ, ତରଭୁଜ କୁହନ୍ତୁ, କାକୁଡ଼ି ଦୋକାନମାନଙ୍କର କୁହନ୍ତୁ, ସେ ସମସ୍ତ ଦୋକାନମାନଙ୍କର ମଧ୍ୟ ବର୍ତ୍ତମାନ ଭିଡ଼ ଜମିବାରେ ଲାଗୁଛି। କାରଣ ଲୋକେ ତାହା ଖାଇକି ତାଙ୍କ ପେଟକୁ ଶାନ୍ତି କରୁଛନ୍ତି, ଯାହାଦ୍ୱାରା ତାଙ୍କର ହେଉଛି ଗରମରୁ ରକ୍ଷା ପାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି। ଏବଂ ଅନ୍ୟ ଦିଗ ରହୁଛି ଯେ ଝାରସୁଗୁଡ଼ାରେ ଏତେ ମାତ୍ରାରେ ତାପମାତ୍ରା କାହିଁକି ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାର ସବୁଠୁ ପ୍ରମୁଖ କାରଣ ଯାହାକି ପରିବେଶବିତ୍ ମାନଙ୍କର ମଧ୍ୟ ମତ ପ୍ରକାଶ କରୁଥିଲେ ଯେ ଯେହେତୁ ଝାରସୁଗୁଡ଼ାର ହେଉଛି ମୁଖ୍ୟତଃ ଝାରସୁଗୁଡ଼ାରେ ଲଖନପୁର ଅଞ୍ଚଳ କଥା କୁହନ୍ତୁ କିମ୍ବା ବ୍ରଜରାଜନଗର କଥା କୁହନ୍ତୁ, ବେଲପାହାଡ଼ ଅଞ୍ଚଳ କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳ ହେଉଛି ଖଣି ଖଦାନ ଅଞ୍ଚଳ ଏବଂ ମୁଖ୍ୟତଃ ଏଇ ଅଞ୍ଚଳରୁ କୋଇଲା ଖାଦାନ ହୋଇଥାଏ ଏବଂ କୋଇଲା ଉତ୍ତୋଳନ ହୋଇଥାଏ। ତ ତେଣୁକରି ଏଇ କୋଇଲାରୁ ହିଁ ତାପମାତ୍ରା ବୃଦ୍ଧି ପାଇଥାଇପାରେ ବୋଲିକରି ଗୋଟେ ଅନୁମାନ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ଝାରସୁଗୁଡ଼ାର ଯେଉଁ ରହିଛି, ଝାରସୁଗୁଡ଼ାର ଚାରିଆଡ଼େ ବେଲ୍ଟଟା ଯେଉଁ ରହିଛି, ଏ ବେଲ୍ଟରେ ଝାରସୁଗୁଡ଼ାର ଅନେକ ତାପଜ ବିଦ୍ୟୁତ କଳକାରଖାନା ମାନ ରହିଛି ଏବଂ ଏଇ ତାପଜ ବିଦ୍ୟୁତ କଳକାରଖାନା ମାନଙ୍କ ଦ୍ୱାରା ଯେଉଁ ରହିଛି ଯେଉଁ କୋଇଲା ଜଳୁଛି ଏବଂ ଯେହେତୁ ତାପଜ ବିଦ୍ୟୁତ ସବୁ ଉତ୍ପାଦନ ହେଉଛି, ତ ତେଣୁକରି ସେଠୁ ମଧ୍ୟ ହେଉଛି ଝାରସୁଗୁଡ଼ାରେ ତାପମାତ୍ରା ବୃଦ୍ଧି ପାଇବ ବୋଲିକରି ଗୋଟେ ଆଶଙ୍କା କରାଯାଉଛି। ତ ଏ ସମସ୍ତ ଦୃଷ୍ଟିଗୋଚରକୁ ଜିଲ୍ଲା ପ୍ରଶାସନ ନେଇଛି। ଅନ୍ୟପଟେ ଯଦି କହିବା, ଖଣି ଖାଦାନ ଅଞ୍ଚଳ ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଖରାଦିନେ ମୁଖ୍ୟତଃ ହେଉଛି ଜଳସ୍ତର କମିଯାଇଥାଏ ଏବଂ ସେ ଅଞ୍ଚଳମାନଙ୍କରେ ଜଳ କଷ୍ଟ ମାନେ
ନିହାତି ଭାବେ ଜଳ କଷ୍ଟର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନଜୀବନ। ଏହାର ଭିତରେ ଯେତେବେଳେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟୁଛି, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ସକାଳ 8:30 ସୁଦ୍ଧା 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଦିନ ଯେତେ ଯେତେ ବଢୁଛି ତାପମାତ୍ରା ସେତେ ଅଧିକ ବଢୁଛି, ଯାହାକି ସାଧାରଣ ଜନଜୀବନକୁ କେତେ ଅସ୍ତବ୍ୟସ୍ତ କରୁଛି ତାହା ହିଁ ଏହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା।